ନାଁକୁ ପାଳନ ହେଉଛି ମହିଳା ଦିବସ। ସବୁ କ୍ଷେତ୍ରରେ ଆଜି ବି ଅବହେଳିତ ମହିଳା। ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛନ୍ତି। ମହିଳାଙ୍କ କଥା କୁହାଯାଉଛି, ମହିଳାଙ୍କ ସଫଳତାର କାହାଣୀ କୁହାଯାଉଛି। ହେଲେ ଆଜି ବି ବିଭିନ୍ନ କ୍ଷେତ୍ରରେ ପଛୁଆ ଅଛନ୍ତି ମହିଳା। ରୋଷେଇ ଶାଳରୁ ବାହାରି ମହିଳା ଏବେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ସେକ୍ଟରରେ ମହିଳାଙ୍କ ଉପସ୍ଥିତି ବଢ଼ିଛି। କିନ୍ତୁ ସଠିକ୍ ଅର୍ଥରେ ଜାତୀୟ ସ୍ତର ହେଉ କି ରାଜ୍ୟ ସ୍ତରରେ ପ୍ରକୃତ ମହିଳା ସଶକ୍ତିକରଣଠୁ ଆମେ ଦୂରରେ ରହିଛୁ। ତାହା ନ ହୋଇଥିଲେ କୋଟିଏ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଯୋଗାଇବାକୁ ବଡ଼ ଉପଲବ୍ଧି ଭାବରେ ବଖାଣୁ ନଥାନ୍ତେ ରାଜ୍ୟ ସରକାର।
5000 ଟଙ୍କା ଦେଇକି ଦୟା ଦେଖାନ୍ତୁନି। ଆମେ ଭିକ ମାଗୁନୁ, ଆମେ ଆମ ନ୍ୟାଯ୍ୟ ଦାବି ମାଗୁଛୁ। ଫାସିବାଦୀ ସରକାର ଏଇଥିପାଇଁ କହିଲେ ଏମାନେ ମହିଳାକୁ ସମ୍ମାନ ଦେନ୍। ଇଏ ନିଜ ନିଜ ମହାରାଷ୍ଟ୍ରରେ ମନ୍ତ୍ରୀ ଯାଇକି ବସୁଛି ଥାନାରେ ନିଜ ଝିଅ ପାଇଁ।
ବଢୁଛି ନାରୀ ନିର୍ଯାତନା, ରାଜ୍ୟରେ ଅସୁରକ୍ଷିତ ମହିଳା। ମହିଳାଙ୍କ ବିକାଶରେ, ସଶକ୍ତିକରଣରେ ସବୁଠୁ ବଡ଼ ବାଧକ ସାଜିଛି ମହିଳା ବିରୋଧୀ ହିଂସା। ଘରେ ବାହାରେ ସବୁଠି ମହିଳା ହିଂସା ନିର୍ଯାତନାର ଶିକାର ହେଉଛି। ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଖବର ଖବରକାଗଜରେ ଶିରୋନାମା ପାଲଟୁଛି। ଏଇ କିଛିଦିନ ତଳେ ବିଧାନସଭାରେ ମୋହନ ସରକାର ମହିଳା ବିରୋଧୀ ହିଂସାକୁ ନେଇ ଯେଉଁ ତଥ୍ୟ ରଖିଛନ୍ତି, ତାହା ବେଶ୍ ଚିନ୍ତାଜନକ। 7 ମାସ ଭିତରେ 18,001ଟି ମହିଳା ବିରୋଧୀ ହିଂସା ମାମଲା ରୁଜୁ। ସେଥିମଧ୍ୟରୁ 738ଟି ମାମଲାର ଚାର୍ଜସିଟ୍ ହୋଇଛି। 17,000ରୁ ଅଧିକ ମାମଲାର ତଦନ୍ତ ଆରମ୍ଭ ହୋଇନାହିଁ। ପୁରୁଷ ଭଳି ରାଜନୈତିକ କ୍ଷେତ୍ରରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ାଇବା ପାଇଁ ବିଜେଡି ବିଧାନସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ସଂରକ୍ଷଣ ଘୋଷଣା କରିଥିଲା। ସେହିପରି ମଧ୍ୟ ଲୋକସଭା ନିର୍ବାଚନରେ ମହିଳାଙ୍କୁ 33% ଆସନ ସଂରକ୍ଷଣ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି।
କେବେ ହେଇପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସେ ଯେଉଁ ଯୋଜନା କଲେ ବି ନବୀନ ପଟ୍ଟନାୟକଙ୍କ ସହିତ କେହି ସମକକ୍ଷ ହେଇପାରିବେ ନାହିଁ।
ପଇସା ଦେଇକରି ଆପଣ ମାତ୍ର 800 1000 ଟଙ୍କା ଦେଇକି ନାରୀ ଶକ୍ତିକୁ କିଣି ନେବେ, ଅସମ୍ଭବ। ଓଡ଼ିଶାର କୋଟି କୋଟି ମହିଳା, 2.5 କୋଟି ମହିଳା ପାଖାପାଖି ଅଛନ୍ତି। ଯେତେବେଳେ ଜାଗ୍ରତ ହେବେ, ଆପଣଙ୍କୁ ପଳେଇବା ପାଇଁ ରାସ୍ତା ମିଳିବନି।
କେବଳ ଆନ୍ତର୍ଜାତିକ ମହିଳା ଦିବସ ପାଳନ କଲେ ମହିଳାଙ୍କର ବିକାଶ ହୋଇପାରିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ଓ ଯୋଜନା ଜରିଆରେ ମହିଳାଙ୍କୁ ସଶକ୍ତିକରଣ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ସମୀରଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।